ହ୍ୟାଲୋ, ହାଏ, ନମସ୍କାର। ମିତା ନିକିତା ଫରେଭର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ ତ ପ୍ରତ୍ୟେକ ଦିନ ନର୍ମାଲି କଲରା ଭଜା କରୁଛନ୍ତି, କଲରା ଚିପ୍ସ କରୁଛନ୍ତି, ତଥାପି ଆମ ଛୋଟ ଛୁଆମାନେ ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ଆଜି ମୁଁ ଟିକେ ଅଲଗା ପ୍ରକାରର କରିଛି। କଲରାକୁ ଗୋଲ ଗୋଲ କରି କାଟି ଦେଇଛି। ସେଥିରେ ଲୁଣ, ହଳଦୀ, ତାପରେ ଲଙ୍କାଗୁଣ୍ଡ ଟିକେ ମଧ୍ୟ ଆଡ଼୍ କରିଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ସେଥିରେ ଚାଉଳ ଚୁନା ମିଶାଇ, ପାଣି ବିଲକୁଲ ଦେବେନି। ପାଣି ଦେଲେ, କାରଣ ପାଣି ଦେଲେ ଚାଉଳ ଚୁନାଟା କଲରାରେ ଲାଗିବ ନାହିଁ। ତାପରେ ଦେଇକି ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ସବୁ କଲରାରେ ମିଶିଯାଇଛି ଚୁନା ଗୁଡ଼ିକ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସବୁ ଲୁଣ ମିଶିଯାଇଛି ତାକୁ। ତାପରେ ତାୱା ବସେଇକି ତାୱାରେ ତେଲ ଚାରିଆଡ଼େ ଦେଇକି ସେଥିରେ ଗୋଟି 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 କରି ଥୋଇକି କଲରାକୁ ଭଜା ବସେଇଲି। ଏମିତି ଭାଜିବା ଦ୍ୱାରା ଛୋଟ ଛୁଆମାନେ ଖାଇବା ପାଇଁ ଆଗ୍ରହ କରିବେ ଆଉ କଲରାର ପିତାଟା ବି ଟିକେ କମିଯିବ। ଆଉ ଏପରି ଭଜା କରନ୍ତୁ, ଦେଖିବେ ଆପଣଙ୍କ ଘରେ ଛୋଟ ଛୁଆ ଖାଇବା ପାଇଁ ଆଗ୍ରହ କରିବେ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।